ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି ଇଂଲିଶ ପେଡାଗୋଜିର 30ଟା କ'ଣ କରିବା ନା MCQ multiple choice କ୍ୱେଶ୍ଚେନ୍କୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଓକେ, let start. ତ ଫାଷ୍ଟ କ୍ୱେଶ୍ଚେନ୍ ଦେଇଛି କ'ଣ ନା study of English language was made compulsory by dash. ଯେଉଁ ଆମର ଯେଉଁ ଇଂଲିଶ ଲାଙ୍ଗୁଏଜଟାକୁ ଆମେ ଯେଉଁ ଷ୍ଟଡି କରୁଛନ୍ତି, ହେଲା କି, ତାହାକୁ କମ୍ପଲସରି, ହେଲା କି, ବାଧ୍ୟତାମୂଳକ କିଏ କରିଥିଲେ? Wood's Dispatch, Sargent Report, Macaulay's Minutes, Kothari Commission. ଯଦି ଆମେ ଚାରିଟାକୁ ଲକ୍ଷ୍ୟ କରିବା, ଆପଣ ଟିକେ ମନେ ପକାଇବେ, ହିଷ୍ଟ୍ରି ଟିକେ ମନେ ପକାଇବେ, 1835 ମସିହାରେ ନୁହେଁ କି ଇଂଲିଶକୁ କ'ଣ କରିଦିଆହେଇଥିଲା? କୁହାଯାଇଥିଲା ଯେ ସ୍କୁଲରେ ବା କଲେଜ ମାନଙ୍କରେ ଇଂଲିଶ କ'ଣ ସେତେବେଳେ ପଢ଼ାଯିବ, ହେଲା କି। ସେତେ ଯେଉଁ ଲର୍ଡ଼ ୱିଲିୟମ ବେନ୍ଥିଙ୍କ ସମୟରେ, ଠିକ୍ ଅଛି, ସେତେବେଳେ ଥିଲା ଆମର କ'ଣ ନା ମ୍ୟାକଲେସ୍ ମିନିଟ୍, ଠିକ୍ ଅଛି। ତାହାରି ମାଧ୍ୟମରେ ଇଂଲିଶକୁ କ'ଣ କରିଦିଆଯାଇଥିଲା ନା କମ୍ପଲସରି କରିଦିଆଯାଇଥିଲା। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚେନ୍ ଯଦି କ'ଣ ଅଛି, Punctuation means are taken care of while. Punctuation କ'ଣ ରାଇଟିଂର ଗୋଟେ ମେକାନିକ୍ସ ନୁହେଁ କି? କିନ୍ତୁ ଲକ୍ଷ୍ୟ କରିବା ଆମେ କେଉଁ କେଉଁ ଜାଗାରେ ମାନେ ପଙ୍କ୍ଚୁଏସନ୍ ୟୁଜ୍ ହୋଇଥାଏ। ଯଦି ଲକ୍ଷ୍ୟ କରିବା, reading and speaking, reading and writing, listening and reading, only writing. ଯଦି ଲକ୍ଷ୍ୟ କରିବା, ଆମେ ଯେତେବେଳେ ପଢ଼ନ୍ତି ନୁହେଁ କି, ଲେଖିଲା ବେଳେ ତ ଆମେ ପଙ୍କ୍ଚୁଏସନ୍ ୟୁଜ୍ କରନ୍ତି, ମାନେ କମା ହେଉ, ଫୁଲ୍ ଷ୍ଟପ୍ ହେଉ ବା ଆମର କଲନ୍ ହେଉ, ହେଲା କି। କିନ୍ତୁ ପଢ଼ିଲା ବେଳେ ମଧ୍ୟ ଆମେ କ'ଣ କରନ୍ତି, ମାନେ ପଙ୍କ୍ଚୁଏସନ୍କୁ ମଧ୍ୟ ୟୁଜ୍ କରନ୍ତି। ତାର ସଠିକ୍ ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା କ'ଣ ହେବ ନା option B, reading and writing. ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, a child starts acquiring mother tongue at community, home, school, home and school. ଗୋଟେ ପିଲା ଯେତେବେଳେ ଆକ୍ୱାର କରେ ମଦର ଟଙ୍ଗ ଅର୍ଥାତ୍ ମାତୃଭାଷାକୁ କେଉଁଠି କରେ? ନିଜ ଫ୍ୟାମିଲିରୁ କରେ, ଅର୍ଥାତ୍ ପରିବାରରୁ। ପରିବାର ମାନେ ଏଠି କ'ଣ ହେବ? ଅପସନ୍ ହେବ କ'ଣ ନା ଅପସନ୍ ନମ୍ବର ବି କ'ଣ ହେବ ନା ହୋମ୍ରୁ। ଠିକ୍ ଅଛି। ଏଇଟାକୁ ମୁଁ କ୍ଲାସ୍ କରିଥିଲି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଆଣ୍ଡ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ, ହେଲା, ଇଂଲିଶରେ ସେଇଟା ଫାଷ୍ଟ କ୍ଲାସ୍ ଥିଲା। ଠିକ୍ ଅଛି, ଆପଣ ଚାହିଁଲେ ମଧ୍ୟ ପ୍ଲେଲିଷ୍ଟରେ ଦେଖିପାରିବେ। ତାପରେ ଅଛି ଆମର କ'ଣ କ୍ୱେଶ୍ଚନ୍ ଅଛି, the first principles of selection and gradation of structures is. ଯେଉଁ ସିଲେକ୍ସନ୍ ଗ୍ରେଡେସନ୍ର ଫାଷ୍ଟ ପ୍ରିନ୍ସିପଲ୍ଟା କ'ଣ ଥିଲା, ହେଲେ କି ଆମେ ପଢ଼ିଥିଲେ ଏଇ ସିଲେକ୍ସନ୍ ଗ୍ରେଡେସନ୍ଟା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ମଧ୍ୟ ଥିଲା। ଠିକ୍ ଅଛି, ସିଲେକ୍ସନ୍, ଗ୍ରେଡେସନ୍, କ୍ଲାସିଫିକେସନ୍, ହେଲା କି, ଏସବୁ ସେଇଠୁ ଆସିଛି। ତାର ଫାଷ୍ଟ ପ୍ରିନ୍ସିପଲ୍ ଥିଲା, ଯଦି ଲକ୍ଷ୍ୟ କରିବା କ'ଣ ଦେଇଛି, ଅପସନ୍ ଏ କହିଛି ପ୍ରଡକ୍ଟିଭିଟି, ୟୁଜେବିଲିଟି, ସିମ୍ପ୍ଲିସିଟି, ୟୁନିଭର୍ସାଲିଟି। ବହୁତ ଇଜି ଅଛି। ତାର ଫାଷ୍ଟ ଯଦି ଯେଉଁ ପ୍ରଥମ ରହୁଛି ତାର ପ୍ରିନ୍ସିପଲ୍ଟା କ'ଣ ନା ସିମ୍ପ୍ଲିସିଟି। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଦେଇଛି ନା tactile learners are by nature. Tactile learners ମାନେ ସ୍ପର୍ଶ, ଛୁଇଁକି ଯେଉଁ ପିଲାମାନେ ଲର୍ନ କରନ୍ତି ସ୍ପର୍ଶ ମାଧ୍ୟମରେ, ଠିକ୍ ଅଛି, ସେମାନେ କ'ଣ ନା sociable, cooperative, withdrawn or hyper active. ବହୁତ ଇଜି ଏଟା, ହେଲା କି। ସେମାନେ କ'ଣ ହେଇଥାନ୍ତି ନା ଆମର ହାଇପର ଆକ୍ଟିଭ ହୋଇଥାନ୍ତି, ହେଲା କି, ସେଇ ପିଲାମାନେ। ଠିକ୍ ଅଛି। ଆଚ୍ଛା, ତାପରେ ଯଦି ଆମେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହୁଛି ଆମର, a teacher is said to be well prepared for a diverse classroom when he or she was. ଜଣେ ଶିକ୍ଷକ ଯେତେବେଳେ ଡାଇଭର୍ସ କ୍ଲାସରୁମ୍ରେ ଯେତେବେଳେ ଯାଉଛି ଶିକ୍ଷଣ କରିବା ପାଇଁ, ହେଲା କି, ସେ ମାନେ କିପରି ପ୍ରିପେୟାର ହେବ, ହେଲା କି। ଆଚ୍ଛା, ଡାଇଭର୍ସ କ୍ଲାସରୁମ୍ ମାନେ ହେଉଛି କ'ଣ? ଗୋଟେ କ୍ଲାସରୁମ୍ରେ ବିଭିନ୍ନ କମ୍ୟୁନିଟିର ପିଲା ଆସିଥିବେ, ବିଭିନ୍ନ ଲାଙ୍ଗୁଏଜର ପିଲା ଆସିଥିବେ, ବିଭିନ୍ନ କଲଚରର ପିଲା ଆସିଥିବେ, ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ଡାଇଭର୍ସ କ୍ଲାସରୁମ୍। ଶିକ୍ଷକ କ'ଣ କିପରି ପ୍ରିପେୟାର ହେଇଥିବ? ଅପସନ୍ ଏ କହିଛି ପ୍ଲାନ୍ଡ ଏ ଷ୍ଟ୍ରାଟେଜି, ବି କହିଛି prepared a plan along with techniques, C କହିଛି developed a lesson with strategies and teaching learning materials, option D କହିଛି selected examples for illustration of difficult content. ତ ଯଦି ଆମେ ଦେଖିବାର ସଠିକ୍ ଆନ୍ସର୍ ଯଦି ଆସୁଛି କ'ଣ ଆପଣଙ୍କର ନା ଅପସନ୍ ନମ୍ବର ସିଟା। କ'ଣ କରିବ ନା ଶିକ୍ଷକ ଲେସନ୍ ପ୍ଲାନ୍ କରିବ, ହେଲେ ୱିଥ୍ ଷ୍ଟ୍ରାଟେଜି ୟୁଜ୍ କରିକି, ତା ସହିତ TLM ମଧ୍ୟ ୟୁଜ୍ କରିବ, ନୁହେଁ କି? ବିନା TLMରେ ଲର୍ଣ୍ଣିଂ କରିବା ବହୁତ କଷ୍ଟସାଧ୍ୟ, ନୁହେଁ କି? ତ TLM ସେ ୟୁଜ୍ କରିବ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା ଯଦି କ୍ୱେଶ୍ଚନ୍ କ'ଣ ଦେଇଛି, the learners listen and act through. Learner କ'ଣ ଶିକ୍ଷାର୍ଥୀ ଶୁଣିଥାଏ ଏବଂ ଆକ୍ଟ କରିଥାଏ, ହେଲେ କି, କାହା ମାଧ୍ୟମରେ? ରିସାଇଟେସନ୍ ମାନେ ଆବୃତ୍ତି କରିବା, ଷ୍ଟୋରି ମାଧ୍ୟମରେ, ଆକ୍ସନ୍ ସଙ୍ଗ ମାଧ୍ୟମରେ ନା ଡାଇଲଗ୍ ମାଧ୍ୟମରେ? ଆମେ ଜାଣିଛନ୍ତି ପିଲା କ'ଣ କରିବ? ଲିସିନ୍ କରିବ, ତା ସହିତ ଯଦି ସେଇଟାକୁ ଆକ୍ଟ କରିବ, ତାହେଲେ ତା'ର ସଠିକ୍ ଆନ୍ସର୍ ହେବ କ'ଣ ନା ଆକ୍ସନ୍ ସଙ୍ଗ। ଏଇଟା ଆପଣଙ୍କର ବହିରେ ବି ଅଛି, ହେଲା କି? ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଆକ୍ସନ୍ ସଙ୍ଗ ମାଧ୍ୟମରେ। ଠିକ୍ ଅଛି। ତ ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ ଦେଇଛି? When English is taught by connecting sounds and letters, ହେଲେ କି ଇଂଲିଶ ଯେତେବେଳେ ଲର୍ନ କରାଯାଇଥାଏ କାହା ମାଧ୍ୟମରେ କନେକ୍ଟ ହେଇଥାଏ ସାଉଣ୍ଡ ଆଉ ଲେଟର୍ ଦ୍ୱାରା, କେଉଁ ମେଥଡ଼ ଦ୍ୱାରା ୟୁଜ୍ ହୋଇଥାଏ? Alphabetic method, phonic method, word method, sentence method. ଠିକ୍ ଅଛି। ଏଇଟାକୁ ଆମେ ପଢ଼ିଥିଲେ, ଆମର ଚାରିଟା ମେଥଡ଼ ଥିଲା, ହେଲେ କି ରିଡ଼ିଂରେ ଆମେ ପଢ଼ିଥିଲେ ଯେ ଚାରିଟା ମେଥଡ଼ କ'ଣ ଥିଲା? Phonic method, word method, sentence method ଆଉ ଥିଲା ଷ୍ଟୋରି ମେଥଡ଼। ଠିକ୍ ଅଛି। କିନ୍ତୁ ସେତେବେଳେ ବି ମୁଁ କହିଥିଲି ଯେ ଏଇ ଯେଉଁ ଆମର ଯେଉଁ କ'ଣ ରହୁଛି ନା ସାଉଣ୍ଡ ଆଉ ଯେଉଁ ଲେଟର୍ର ରିଲେସନସିପ୍ଟାକୁ, ରିଲେସନସିପ୍ ଦେଖାଏ କିଏ ନା ଆପଣଙ୍କର ଫନିକ୍ ମେଥଡ଼। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଫନିକ୍ ମେଥଡ଼। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ କହିଛି? Brainstorming helps in, brainstorming help କରିଥାଏ ମାନେ ମାନସ ମନ୍ଥନ, ବ୍ରେନ୍ ଷ୍ଟର୍ମିଂ ଯେଉଁ ଓଡ଼ିଆ ଯଦି ଲକ୍ଷ୍ୟ କରିବା କ'ଣ ରହୁଛି ନା କ୍ରିଏଟିଂ ଆଇଡ଼ିଆ, ଏଇଟା ଆମେ ଜାଣିଛନ୍ତି, ହେଲା। ଦେଖିବା କ'ଣ? Generating idea, sequencing idea, selecting vocabulary, arranging paragraphs. ଯଦି ଏହାର ସଠିକ୍ ଆନ୍ସର୍ ବର୍ତ୍ତମାନ କହିଲି କ୍ରିଏଟିଂ ଆଇଡ଼ିଆ, ବ୍ରେନ୍ ଷ୍ଟର୍ମିଂ, ସେଇଟା ତ ହେଲ୍ପ କରିଥାଏ ନା। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା generating idea, option number A. ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ କହିଛି? Formative evaluation takes place. Formative evaluation କେତେବେଳେ ହୋଇଥାଏ? ଗଠନମୂଳକ ମୂଲ୍ୟାୟନ ଯେଉଁଟା ଆମେ କୁହାଯାଇଥାଏ, ଯେଉଁଟା ଆମର ୟୁନିଟ୍ ଟେଷ୍ଟ ଯେଉଁ କରାଯାଇଥାଏ, ସେଇଟା ହେଉଛି ଫର୍ମେଟିଭ୍ ଇଭାଲୁଏସନ୍ ଅଣ୍ଡରରେ ଯାଉଛି। ଠିକ୍ ଅଛି। Before a lesson begins, at the beginning of a lesson, in between the presentation of a lesson, after the lesson is complete. କେତେବେଳେ ହୋଇଥାଏ? ଆମେ ଜାଣିଛନ୍ତି ଗଠନମୂଳକ ମୂଲ୍ୟାୟନ ଆମେ କେତେବେଳେ କରିଥାନ୍ତି, ହେଲେ କୌଣସି ପିରିୟଡ଼ରେ କ୍ଲାସ୍ ନେଉଛନ୍ତି, ସେଇ ସମୟରେ ଆମେ ୟୁନିଟ୍ ଟେଷ୍ଟ କରିଥାନ୍ତି। ତାର ସଠିକ୍ ଆନ୍ସର୍ ଆର କ'ଣ ହେବ ଯଦି ଲକ୍ଷ୍ୟ କରିବା ନା ଅପସନ୍ ନମ୍ବର ସି, ହେଲେ କି in between the presentation of a lesson. ହେଲା, ବିଗିନିଂ କୌଣସି ଲେସନ୍ ଯେଉଁ ଆରମ୍ଭରୁ ଯଦି କରାଯିବ, ସେଇଟା ତ ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍, ହେଲେ କି ହେଉଛି ପୁରା ଫର୍ମେଟିଭ୍ ଇଭାଲୁଏସନ୍, ହେଲା କି? ତ ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ କହିଛି ଏଠି? ଓକେ, ତ କହିଛି କ'ଣ ନା English as link language connects. English ଯେଉଁ ଆମର ଲିଙ୍କ ଲାଙ୍ଗୁଏଜ୍ ହିସାବରେ କୁହାଯାଉଛି, କନେକ୍ଟ କ'ଣ କ'ଣ କନେକ୍ଟ କରୁଛି ନା ଲାଙ୍ଗୁଏଜକୁ, ନା ପିପୁଲ୍ ଲୋକମାନଙ୍କୁ, ପିପୁଲ୍ ଆଣ୍ଡ ଲାଙ୍ଗୁଏଜ୍, ନା ପିପୁଲ୍ ଆଣ୍ଡ କଣ୍ଟ୍ରିଜ୍। ଏଟା ବହୁତ ଇଜି, ବହିରେ ବି ଅଛି, ହେଲେ କି ଇଂଲିଶ ଲିଙ୍କ ଲାଙ୍ଗୁଏଜ୍ ଯେଉଁ ହେଉଛି, ଏଟା କ'ଣ କନେକ୍ଟ କରୁଛି ନା option number D, people and countries. ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ନା 62 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The first language skill one should start with is. ବହୁତ ଇଜି, ଆମେ ଜାଣିଛନ୍ତି ପ୍ରଥମ ଲାଙ୍ଗୁଏଜ୍ ସ୍କିଲ୍ ଆପଣଙ୍କର କ'ଣ? ଆମର ଚାରିଟା ରହୁନି କି LSRW, ହେଲେ କି ପ୍ରଥମ ଲାଙ୍ଗୁଏଜ୍ ସ୍କିଲ୍ କେଉଁଟା ଆମର ରହୁଛି? ଲିସନିଂ ନା, ହେଲେ କି ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, ବହୁତ ଇଜି, ଲିସନିଂ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, କ'ଣ କହିଛି? The major challenge in a diverse classroom is to manage. କହିଲା ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି ଡାଇଭର୍ସ କ୍ଲାସରୁମ୍ରେ, ଯେଉଁଟା ମୁଁ କହିଲି ବର୍ତ୍ତମାନ ଡାଇଭର୍ସ କ୍ଲାସରୁମ୍ କ'ଣ, ହେଲେ କ'ଣ the learners from various economic status. ଆଚ୍ଛା, ତାପରେ ବିଭିନ୍ନ ଇକୋନୋମିକ୍ ଷ୍ଟାଟସ୍ ସେମାନେ ଆସିଥାନ୍ତି। ତ learners language varieties, cultural variations ହେଇଥାଏ, ହେଲେ କି ତା ସହିତ ଦ ଲର୍ଣ୍ଣିଂ ଚ୍ୟାଲେଞ୍ଜେସ୍। ଏଇଟା ବହୁତ ଇଜି ରହୁଛି, ହେଲେ କି ଯଦି ଏହାର ସଠିକ୍ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ଅପସନ୍ ନମ୍ବର ହେବ କ'ଣ ଡି, ଦ ଲର୍ଣ୍ଣିଂ ଚ୍ୟାଲେଞ୍ଜେସ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା, କ'ଣ ଆମର ଦେଇଛି ନା uniform strokes are required in the skill of dash. ଆମେ ଜାଣିଛନ୍ତି ଷ୍ଟ୍ରୋକ୍, ହେଲା କି ଷ୍ଟ୍ରୋକ୍ ଗୋଟେ ହେଉଛି କ'ଣ ନା ରାଇଟିଂର ଗୋଟେ ସ୍କିଲ୍, ହେଲା କି ଆମେ ଯେଉଁ ପିଲାମାନଙ୍କୁ ଷ୍ଟ୍ରୋକ୍ ରାଇଟିଂ କରାଯାଇନଥାଏ କି, ମାନେ ଆମର ଷ୍ଟ୍ରୋକ୍ କ'ଣ ପିଲାମାନଙ୍କୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, ହେଲେ କେମିତି ମାନେ ଏର ଫାଷ୍ଟ ଯେଉଁ ଲେଖିବା ପାଇଁ ଯେଉଁ ପିଲା ଗାର କାଟନ୍ତି, ହେଲେ କି ଯାହା ବି ଲେଟର୍ ଲେଖିବା ପୂର୍ବରୁ ସେମାନଙ୍କୁ ଅଭ୍ୟାସ କରିଦେଇଥାଏ ବୃତ୍ତ କରିବା, ଏମିତି ଗାର, ହେଲେ ଏସବୁ ଷ୍ଟ୍ରୋକ୍ ଅଣ୍ଡରରେ ଯାଉଛି। ଠିକ୍ ଅଛି। ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦିଆଯାଇଥାଏ। ଠିକ୍ ଅଛି। ଏସବୁ ଷ୍ଟ୍ରୋକ୍ରେ ତ ଯଦି ଦେଖିବା କ'ଣ ଅପସନ୍ ଦେଇଛି ନା reading and writing, speaking, writing or reading. ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ, ଯେଉଁଟା ମୁଁ ବର୍ତ୍ତମାନ କହିଲି ଯେ ଅପସନ୍ ନମ୍ବର ସି କ'ଣ ହେବ ନା ରାଇଟିଂ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ, A child is self interested in learning language if provided, ଗୋଟେ ପିଲା ନିଜେ ଇଣ୍ଟରେଷ୍ଟ ହେଉଥିବ, ହେଲେ କି ଲର୍ଣ୍ଣିଂ କରିବା ପାଇଁ, ହେଲେ କି ଯଦି କ'ଣ ତାକୁ ଦିଆଯାଉଥିବ ନା natural context, activity, games or motivation। ପୁରା ଇଜି। ପିଲା ଯେତେବେଳେ ନିଜେ ସେଲ୍ଫ ଇଣ୍ଟରେଷ୍ଟ ଥାଏ କୌଣସି କାର୍ଯ୍ୟ କରିବା ପାଇଁ, ହେଲେ କି ପିଲା କ'ଣ ହେଉଥାଏ? ମୋଟିଭେଟ୍ ହୋଇଥାଏ, ହେଲେ କି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି। କ'ଣ ହେବ ନା ମୋଟିଭେସନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ଦେଇଛି? The methods of learning that encourage learners interactions are, ଯେଉଁ ଆମେ ଯେଉଁ ଲର୍ଣ୍ଣିଂର ମେଥଡ଼ଟାକୁ ୟୁଜ୍ କରୁଛନ୍ତି, ଲର୍ଣ୍ଣର କ'ଣ ଲର୍ଣ୍ଣରକୁ ଇଣ୍ଟରାକ୍ସନ୍ କରିଥାଏ, ଏନକରେଜ୍ କରିଥାଏ କ'ଣ ନା ସେଲ୍ଫ ଷ୍ଟଡି ଆଣ୍ଡ ଇଲୁଷ୍ଟ୍ରେସନ୍, ଆଚ୍ଛା, collaborative learning and project method, okay, cooperative learning and individual assignment, group task and self study। ବହୁତ ଇଜି। ବର୍ତ୍ତମାନ ଯେଉଁ ପିଲାମାନଙ୍କୁ, ହେଲେ କି ଯେଉଁ ମେଥଡ଼ ଯେଉଁ ୟୁଜ୍ କରାହେଉଛି ଲର୍ଣ୍ଣିଂ କରିବା ପାଇଁ, କେଉଁ ମେଥଡ଼ ବର୍ତ୍ତମାନ ଯଦି ଦେଖିବା ୟୁଜ୍ କରାହେଉଛି ନା କୋଲାବୋରେଟିଭ୍ ଲର୍ଣ୍ଣିଂ ଉପରେ ଫୋକସ୍ କରାହେଉଛି, ତା ସହିତ ପ୍ରୋଜେକ୍ଟ ମେଥଡ଼ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଠିକ୍ ଅଛି। ତାପରେ ଯଦି ଲକ୍ଷ୍ୟ କରିବା କ୍ୱେଶ୍ଚନ୍ ଆମର ଦେଇଛି କ'ଣ ଯେ ଗ୍ରାଫିକ୍ ଆସ୍ପେକ୍ଟସ୍ ଡିଲ୍ସ ୱିଥ୍। ବହୁତ ଇଜି। ଆମେ ଜାଣିଛନ୍ତି ଗ୍ରାଫିକ୍ ଆସ୍ପେକ୍ଟ ଯେଉଁ ରହୁଛି କାହାକୁ ଡିଲ୍ କରିଥାଏ? ରିଟିନ୍ ଫର୍ମ ନା। ଗ୍ରାଫିକାଲି ଆମେ ଯେଉଁଟା ଦେଖାଯାଏ ସେଇଟା କ'ଣ ଆମର ରିଟିନ୍ ଫର୍ମ ନୁହେଁ କି? ଦୁଇ ପ୍ରକାର ଫର୍ମ, ଗୋଟେ ଫନିକ୍ ଫର୍ମ ଆଉ ଗୋଟେ ଭିଜୁଆଲ୍ ଫର୍ମ ବା ଗ୍ରାଫିକ୍ ଫର୍ମ ଯେଉଁଟା ଆମର କୁହାଯାଇଥାଏ। ଠିକ୍ ଅଛି। ତ ଗ୍ରାଫିକାଲ ଆସ୍ପେକ୍ଟ କ'ଣ ଦର୍ଶାଇଥାଏ? Written form, option number C। ପୁରା ଇଜି। ଠିକ୍ ଅଛି, ଅପସନ୍ ସି। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଆମର ରହୁଛି କ୍ୱେଶ୍ଚନ୍ ରହୁଛି, Silent reading is essential for reading with, ଯେଉଁ ସାଇଲେଣ୍ଟ ରିଡ଼ିଂ ଯେଉଁ କରାଯାଉଛି, ହେଲା, କାହିଁକି କରାଯାଇଥାଏ? କମ୍ପ୍ରିହେନ୍ସନ୍ ପାଇଁ ନୁହେଁ କି? ସାଇଲେଣ୍ଟ ରିଡ଼ିଂ ଆମେ କିପରି ବୋଧଗମ୍ୟ ହେବା ପାଇଁ ନୁହେଁ କି? ତ ଦେଖିବା କ'ଣ speed and comprehension, speed, comprehension and pronunciation, comprehension and articulation। ହେଲା, ଆମେ ଜାଣିଛନ୍ତି ସାଇଲେଣ୍ଟ ରିଡ଼ିଂରେ କ'ଣ ହେବ? କମ୍ପ୍ରେହେନ୍ସନ୍ ତ କରାଯିବ ନୁହେଁ କି? ତା ସହିତ କ'ଣ ସ୍ପିଡ଼, ସାଇଲେଣ୍ଟ ରିଡ଼ିଂରେ ସ୍ପିଡ଼ ହେଇଥାଏ ନା ନୁହେଁ କି? ତାର ସଠିକ୍ ଆନ୍ସର୍ ହେବ କ'ଣ ନା option number B, speed and comprehension। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି, Training is to write with a piece of chalk on a piece of brown paper is prescribed by, ବହୁତ easy, kindergarten method, tracing method, FG French method, free imitation method। ଆମେ ଜାଣିଛନ୍ତି ଏଇ ଯେଉଁ ଚାରିଟା ମେଥଡ଼ କଥା ଟିକେ ଟିକେ ମୁଁ କହିଦେଉଛି। କିଣ୍ଡର ଗାର୍ଟେନ୍ ମେଥଡ଼ ଆମର ଯଦି ଲକ୍ଷ୍ୟ କରିବା କ'ଣ ହେଇଥାଏ? ଯଦି କିଣ୍ଡର ଗାର୍ଟେନ୍ ମେଥଡ଼ ଦେଖିବା କ'ଣ ହେଇଥାଏ ନା ମାନେ ବିଭିନ୍ନ ସେପ୍ର, ହେଲେ କି ପ୍ଲାଷ୍ଟିକ୍ ହଉ ବା କାଠରେ ବି ହଉ, ହେଲା, ବିଭିନ୍ନ ସେପ୍ରେ ଅଣାଯାଇଥିବ। ପିଲା ତାକୁ କ'ଣ କଲେ କ'ଣ କରିବ କହିଲେ ତାକୁ ଯୋଡ଼ିକି ଆଲଫାବେଟ୍ ତିଆରି କରିବ। ଠିକ୍ ଅଛି। ମନେ କରନ୍ତୁ ହେବ କ'ଣ, ମନେ କରନ୍ତୁ ଏ ଅଛି, ଏ ଏମିତି ଅଛି। ଠିକ୍ ଅଛି। ଏ କୋଇର ମଝିରେ ଦୁଇ ଖଣ୍ଡ ହେଲା, ଇଏ ଖଣ୍ଡେ ଅଲଗା, ଇଏ ଖଣ୍ଡେ ଅଲଗା। ଠିକ୍ ଅଛି। ଅଲଗା ଅଲଗା ଖଣ୍ଡେ ହେଲା, ତାକୁ ଆଣି ପିଲା ଯୋଡ଼ିବ। ଯୋଡ଼ିକି କ'ଣ କରିବ ନା ହେଇଗଲା କ'ଣ ନା ଏ। ଠିକ୍ ଅଛି। ବା ତାପରେ ଯଦି ଲକ୍ଷ୍ୟ କରିବା କ'ଣ ରହୁଛି, ମନେ କରନ୍ତୁ ଏଇଠି ବି ରହିଛି, ବି ତ ତାକୁ କ'ଣ ପିଲାକୁ ଏଇ ଦୁଇ ଖଣ୍ଡ, ଇଏ ଖଣ୍ଡେ ଅଲଗା, ଇଏ ଖଣ୍ଡେ ଅଲଗା। ଠିକ୍ ଅଛି। ଦୁଇଟାକୁ ଯୋଡ଼ିକି କ'ଣ ପିଲା କ'ଣ ବି ଫର୍ମେସନ୍ କରିବ। ଠିକ୍ ଅଛି। ସେଇଟା ହେଉଛି କ'ଣ ଆମର କିଣ୍ଡର ଗାର୍ଟେନ୍ ମେଥଡ଼ରେ ହୋଇଥାଏ। ତାପରେ ଲକ୍ଷ୍ୟ କରିବା ଯଦି ଆମର ରହୁଛି କ'ଣ ନା ଟ୍ରେସିଂ ମେଥଡ଼। ଟ୍ରେସିଂ ମେଥଡ଼ କ'ଣ ହେଇଥାଏ? ବିନ୍ଦୁ ବିନ୍ଦୁ ଭଳିଆ ଥିବ, ହେଲେ କି ଏଇ ମନେକର ଏ ରହିଲା, ମନେକର ସି ରହୁଛି, ଏର ବିନ୍ଦୁ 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 ଏମିତି ପିଲାମାନଙ୍କର ଥିବ, ପିଲାମାନେ ତା କ'ଣ ବିନ୍ଦୁ ଉପରେ ମଢ଼େଇ ଦେବେ। ଠିକ୍ ଅଛି। ଏଇଟା କ'ଣ ସି ହେଇଯାଉଛି, ହେଲା। ସେଇଟା ଆମର ଟ୍ରେସିଂ ମେଥଡ଼ ହୋଇଥାଏ। ଠିକ୍ ଅଛି। ତାପରେ ଯଦି ଦେଖିବା ଯେଉଁ ଆମର ରହୁଛି ଫ୍ରି ଇମିଟେସନ୍ ମେଥଡ଼, ଯେଉଁଟା ରହୁଛି ଅପସନ୍ ଡିଟା ଯେଉଁ ରହୁଛି ଫ୍ରି ଇମିଟେସନ୍ ମେଥଡ଼, ଏଠି କ'ଣ ଟିଚର ବ୍ଲାକବୋର୍ଡ଼ରେ ଲେଖନ୍ତି, ହେଲେ କି ପିଲାମାନେ କ'ଣ ଖାଲି ତାକୁ କପି ମାରନ୍ତି, ମାନେ ସେ ଯାହା ଲେଖନ୍ତି ସେଇଟାକୁ କରନ୍ତି। ଠିକ୍ ଅଛି। ଆଉ FG French method ହେଉଛି କ'ଣ ଯେଉଁଟା ବର୍ତ୍ତମାନ ଏଇଟା ଯେ କହିଛି, ହେଲେ କି training to write with a piece of ଚକ୍ରେ, ହେଲେ କି ଲେଖାଯାଇଥାଏ on a piece of brown paper ଉପରେ। ଠିକ୍ ଅଛି। ସେଇଟା ହେଉଛି କ'ଣ ଆମର ଯିବ ନା FG French ମେଥଡ଼ରେ ଯାଇଥାଏ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା ଯେଉଁ ଆମର ରହୁଛି କ'ଣ କ୍ୱେଶ୍ଚନ୍ ଦେଇଛି, Assessment in English should be, English ଯେଉଁ ଆସେସମେଣ୍ଟଟା ହେଉଛି କିପରି ହେବା ଦରକାର? ରିଟିନ୍ ଟେଷ୍ଟ, ଭର୍ବାଲ୍ ଟେଷ୍ଟ, ମାନେ ଲିଖିତ ମୌଖିକ, both verbal and written or none of the above। ବହୁତ ଇଜି, ଆମେ ଏଇଟା ଜାଣିଛନ୍ତି, ହେଲେ କି ଇଂଲିଶରେ ବି ଆସେସମେଣ୍ଟ କିପରି ହୋଇଥାଏ? ବୋଥ୍ ଭର୍ବାଲ୍ ଆଣ୍ଡ ରିଟିନ୍, ହେଲେ କି ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି। ଠିକ୍ ଅଛି। ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ଦେଇଛି, English as the most important library language, ହେଲା କି? ଇଂଲିଶ କ'ଣ ହେଲା? Library language emphasizes the skill of dash, ହେଲା, ଲିସନିଂ, ସ୍ପିକିଂ, ରିଡ଼ିଂ ଓ ରାଇଟିଂ। ଠିକ୍ ଅଛି। ଇଂଲିଶ ଯେଉଁ ଆମର ହେଲା ଲାଇବ୍ରେରୀ ଲାଙ୍ଗୁଏଜ୍ ହିସାବରେ କେଉଁ ସ୍କିଲ୍ ଉପରେ ଅଧିକ ଏମ୍ଫାସାଇଜ୍ କରିଥାଏ? ତ ଯଦି ସଠିକ୍ ଆନ୍ସର୍ ଦେଖିବା କ'ଣ ହେଉଛି ନା ଅପସନ୍ ନମ୍ବର ସି, ରିଡ଼ିଂ ଉପରେ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଲକ୍ଷ୍ୟ କର ଯଦି କ'ଣ କହିଛି, Writing competency is related to. Writing competency ଆମେମାନେ ମଧ୍ୟ କ୍ଲାସ୍ କରିଥିଲେ, ହେଲା କି? କମ୍ପିଟେନ୍ସି ଯେଉଁ ଥିଲା କି, I think ଏହାର ସେକେଣ୍ଡ ୟୁନିଟ୍ ଅଛି, ଠିକ୍ ଅଛି, କମ୍ପିଟେନ୍ସି ଉପରେ। ଠିକ୍ ଅଛି, ସେଇଟା ଆପଣମାନେ ଦେଖିପାରିବେ। ତ କ'ଣ ହେଇଛି ଅପସନ୍ ଲକ୍ଷ୍ୟ କରିବା, କାହାକୁ ରିଲେଟ୍ କରୁଛି? Maintaining proper eye span, maintaining uniformity in shape and size, using pronunciation, chunking of a sentence. ବହୁତ ଇଜି ରହୁଛି। ରାଇଟିଂ କମ୍ପିଟେନ୍ସିରେ ଆମେ ମଧ୍ୟ ଦେଖିଛୁ, ଡାଇରେକ୍ଟ ଏଟା ଲେଖିଛି ଯେ କ'ଣ ନା ସେପ୍ ଆଉ ସାଇଜ୍ ଉପରେ କ'ଣ କରିଥାଏ? ୟୁନିଫର୍ମିଟି ହୋଇଥାଏ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି। Uttering a syllable of a word with more force is. ଉଚ୍ଚାରଣ କରିବା ଯେଉଁ ସିଲବଲ୍, ସିଲବଲ୍ ମାନେ ଆପଣଙ୍କର ଯେଉଁ ଭାୱେଲ୍ ସାଉଣ୍ଡ ରହୁଛି ତାହାକୁ ସିଲବଲ୍ କୁହାଯାଏ, ଭାୱେଲ୍ ଲେଟର୍ ନୁହେଁ। ଆମର ଇଂଲିଶରେ ଯେଉଁ କ'ଣ ପାଞ୍ଚଟା ଭାୱେଲ୍ ଲେଟର୍ ରହୁଛି ସେକୁ ନୁହେଁ, ଭାୱେଲ୍ ସାଉଣ୍ଡ କଥା କହୁଛି। ଫନେଟିକ୍ସରେ ଅଛି ଭାୱେଲ୍ ସାଉଣ୍ଡ, ଆମର 20ଟା ଭାୱେଲ୍ ସାଉଣ୍ଡ। ଟିକେ କହିଦେଉଛି, ଟୋଟାଲ୍ ଆମର 44ଟା ସାଉଣ୍ଡ ଇଂଲିଶରେ, 26ଟା ସିନା ଲେଟର୍, କିନ୍ତୁ ସାଉଣ୍ଡ ହେଉଛି 44ଟା, ହେଲା କି? ତନ୍ମଧ୍ୟରୁ ଦୁଇ ଭାଗ ହେଇଛି, 24ଟା ହେଉଛି ଆପଣଙ୍କର କନସୋନାଣ୍ଟ ସାଉଣ୍ଡ, ଆଉ ଯେଉଁ ରହିଲା କ'ଣ 20ଟା, ସେଇଟା ଭାୱେଲ୍ ସାଉଣ୍ଡ ହେଲା। ଏଇ ଯେଉଁ ଭାୱେଲ୍ ସାଉଣ୍ଡ ବି ଦୁଇ ଭାଗରେ ଭାଗ ହେଇଛି। 12ଟା ହେଉଛି ଆପଣଙ୍କର ମନୋପଥଙ୍ଗସ୍, ମାନେ ସିଙ୍ଗଲ ଭାୱେଲ୍ ସାଉଣ୍ଡ, ଆଉ ଯେଉଁ 8ଟା ରହିଲା ଡିପଥଙ୍ଗସ୍, ମିକ୍ସଡ ଭାୱେଲ୍ ସାଉଣ୍ଡସ୍। ଠିକ୍ ଅଛି। ସେଇ ଯେଉଁ ଭାୱେଲ୍ ସାଉଣ୍ଡକୁ କୁହାଯାଏ ଆମର କ'ଣ ହେଉଛି? ସିଲବଲ୍ ହୋଇଥାଏ, ହେଲା କି? ତ ଫନେଟିକ୍ସର ଏଇଟା ଲେଖା ହେଇଛି, ଫନେଟିକ୍ସର ମୁଁ କ୍ଲାସ୍ କରିଦେଇଥିଲି। ଠିକ୍ ଅଛି। ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟରେ ଦେଖିପାରିବେ, ଇଂଲିଶ ଫନେଟିକ୍ସ ଅଛି, ଦେଖିପାରିବେ। ଠିକ୍ ଅଛି। ତ ଆର ଯଦି ସଠିକ୍ ଆନ୍ସର୍ ଦେଖିବା କ'ଣ ରହୁଛି, ଅଧିକ ଫୋର୍ସ ଦେଇଥାଏ ଯାହା ଉପରେ? ଷ୍ଟ୍ରେସ୍, ଆର୍ଟିକୁଲେସନ୍, ଇଣ୍ଟୋନେସନ୍, ପଜ୍। କୌଣସି ସିଲବଲ୍ ଯେଉଁ କହିଛି, ଅଧିକ ଫୋର୍ସ ଯଦି ଦେଇକି କୌଣସି ୱାର୍ଡ଼ ଉପରେ ବା କୌଣସି ସାଉଣ୍ଡ ଉପରେ ଯଦି ଅଧିକ ଫୋର୍ସ ଦିଆଯାଇଥାଏ, ତାହାକୁ ଆମେ ଷ୍ଟ୍ରେସ୍ କହିଥାନ୍ତି, ମାନେ ସେଇ ସାଉଣ୍ଡ ଉପରେ ଅଧିକ ଷ୍ଟ୍ରେସ୍ ଦିଆହେଲା। ଠିକ୍ ଅଛି। ତ ସଠିକ୍ ଆନ୍ସର୍ କ'ଣ ହେବ? ଷ୍ଟ୍ରେସ୍। ସପୋଜ୍ ଫାଦର, ଆମେ ଯେଉଁ କହୁଛନ୍ତି ଫାଦର, ହେଲା କି? ଫ ଉପରେ ଅଧିକ ଦିଆଯାଇଥାଏ ଷ୍ଟ୍ରେସ୍, ଫା ଆଟା ଫଟା ଉଚ୍ଚ ଟିକେ ହେବ, ତାପରେ ଦର କତରୁ ଟିକେ କମିଯିବ, ହେଲା। ସେ ଫ ପାଖରେ ଷ୍ଟ୍ରେସ୍ର ବି ସିମ୍ବଲ୍ ଥାଏ, ଚିହ୍ନ ଦିଆଯାଇଥାଏ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି 64 ନମ୍ବର କ୍ୱେଶ୍ଚେନ୍ ଯେ repetition of a sentence pattern refers to. ଗୋଟେ ସେଣ୍ଟେନ୍ସ ପ୍ୟାଟର୍ନକୁ ଯେ ରିପିଟ୍ କରିବା, ରିପିଟେସନ୍ କରାଯାଇଥାଏ, ତାକୁ କ'ଣ କୁହାଯାଏ? ଡ୍ରିଲ୍ ହିଁ କୁହାଯାଇଥାଏ। ଏଇଟା ବହୁତ ଇଜି, ଆମେ ଜାଣିଛନ୍ତି, ଏଟାକୁ ଡ୍ରିଲ୍ କୁହାଯାଇଥାଏ। ଠିକ୍ ଅଛି। ଡାଇରେକ୍ଟ କ୍ୱେଶ୍ଚେନ୍ ମଧ୍ୟ ଆସୁଛି। ଆଚ୍ଛା, ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି question. When there are learners with various abilities from different languages, cultures, communities, social stratas, it is dash. ଯେଉଁଠାରେ ଯେଉଁ ପିଲାମାନଙ୍କର ବିଭିନ୍ନ ପ୍ରକାର ଏବିଲିଟି ଥାଏ ଡିଫରେଣ୍ଟ ଲାଙ୍ଗୁଏଜରେ, ହେଲା, କଲଚରରେ, କମ୍ୟୁନିଟିରେ, ତାକୁ କେଉଁ କ୍ଲାସରୁମ୍ କୁହାଯାଇଥାଏ? Regular classroom, diverse classroom, special classroom, inclusive classroom. ବହୁତ ଇଜି ରହୁଛି। ଏଟାକୁ ଆମର କ'ଣ କୁହାଯାଇଥାଏ ନା ଡାଇଭର୍ସ କ୍ଲାସରୁମ୍, ଯେଉଁଟା ବର୍ତ୍ତମାନ ମୁଁ କହିଲି। ଠିକ୍ ଅଛି। ତାପରେ ଦେଖିବା କ'ଣ ରହୁଛି କ୍ୱେଶ୍ଚନ୍ ଆମର। Which of the statement is incorrect? କେଉଁଟା ଇନକରେକ୍ଟ ଅଛି, ଅର୍ଥାତ୍ କେଉଁଟା ଭୁଲ ଅଛି ଦେଖିବା କ'ଣ। Learner should adjust to the teacher's pace, ଏଇଟା ତ ଭୁଲ ଅଛି, ପିଲାମାନେ ଆଡ଼ଜଷ୍ଟ କରନ୍ତିନି। ଆଚ୍ଛା, teacher should adjust to the learner's pace, ହଁ, ଏଇଟା ତ ଟିଚର କରିବେ। Teacher should appreciate the learner's efforts, ହଁ, ପିଲାମାନେ ଏଫର୍ଟ କଲେ ତ ଟିଚର ଆପ୍ରିସିଏଟ୍ କରିବେ। One learners should support the other, ଜଣେ ଲର୍ଣ୍ଣର ଆଉ ଜଣଙ୍କୁ କ'ଣ କରିବେ? ସପୋର୍ଟ କରିବା ଆବଶ୍ୟକ, ନୁହେଁ କି? ତାର ସଠିକ୍ ଆନ୍ସର୍ ଲକ୍ଷ୍ୟ କରିବା କହିଛି କେଉଁଟା ଇନକରେକ୍ଟ କହିଛି, ଆମର ଅପସନ୍ ନମ୍ବର ଏ ଇନକରେକ୍ଟ କହିଛି। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। Phonic aspect deals with, ବହୁତ ଇଜି ହେଲେ, ଯେଉଁଟା ବର୍ତ୍ତମାନ କହିଥିଲି, ଯେଉଁ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଥାଏ ଆଉ ଗୋଟେ ଫନିକ୍ ଯେଉଁ ରିପ୍ରେଜେଣ୍ଟେସନ୍ ଥାଏ, ହେଲେ କି? Sound of language, letter of language, written scripts, syntax of language. ତାର ସଠିକ୍ ଆନ୍ସର୍ ଜାଣିଛନ୍ତି ଆମେ, ଫନିକ୍ ମାନେ କ'ଣ? ସାଉଣ୍ଡ ଉପରେ ଫୋକସ୍ କରୁଛି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପରେ ଯଦି ଦେଖିବା କ୍ୱେଶ୍ଚନ୍ ଆମର କ'ଣ ଦେଇଛି ନେକ୍ସଟ ଥିଲା କ'ଣ ନା maintaining a short period of silence between two groups of words or utterance is କ'ଣ ନା କମ୍ ସମୟ ପାଇଁ ସାଇଲେନ୍ସ ମେଣ୍ଟେନ୍ କଲେ ଦୁଇଟା ଗ୍ରୁପ୍ ଅଫ୍ ୱାର୍ଡ଼ ମଧ୍ୟରେ ତାକୁ କ'ଣ କୁହାଯାଇଥାଏ? ପଜ୍, Articulation, stress or intonation? ହେଲା କି? ତାର ସଠିକ୍ ଆନ୍ସର୍ ଜାଣିଛନ୍ତି ଆମେ। ଆମେ କ'ଣ କରନ୍ତି ଯେତେବେଳେ ଆମେ ପଢ଼ନ୍ତି, କିପରି ପଢ଼ନ୍ତି? ଷ୍ଟ୍ରେସ୍, ପଜ୍, ଇଣ୍ଟୋନେସନ୍ ମାଧ୍ୟମରେ ପଢ଼ନ୍ତିନି କି? ହେଲା କି? ଆମେ ଷ୍ଟ୍ରେସ୍ ତ କହିଦେଲେ, ବର୍ତ୍ତମାନ ଇଣ୍ଟୋନେସନ୍ ଯଦି ଜାଣିବା କ'ଣ ମାନେ ହାଇ ପିଚ୍, ଲୋ ପିଚ୍, ଉଚ୍ଚ ସ୍ୱରରେ କେଉଁଠି ପଢ଼ିବା, ଧୀର ସ୍ୱରରେ କେଉଁଠି ପଢ଼ିବା। ଆଉ ପଜ୍ କ'ଣ? ଯେଉଁଟା ଆମେ କ'ଣ ରହିଯାଆନ୍ତି, ହେଲେ କିଛି କିଛି ଜାଗାରେ ଆମେ ପଜ୍ ଦେବାକୁ ପଡ଼ିଥାଏ, ହେଲା କି? ତାମାନେ କିଛି ସମୟ ପାଇଁ ଆମେ ସାଇଲେନ୍ସ ମେଣ୍ଟେନ୍ କରନ୍ତି, ସେଇଟା କ'ଣ ପଜ୍ କୁହାଯାଏ। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କ'ଣ ନା ପଜ୍। ତାପରେ ଯଦି ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, for developing the ability of writing in proper shape and size the learners are provided with 3 lined copies, 4 lined copies, 5 lined copies and 2 lined copies. ହେଲା, ତାର ସଠିକ୍ ଯଦି ଆନ୍ସର୍ ହେବ ଆପଣଙ୍କର କ'ଣ ନା option number B, 4 lined copies. ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, when rules are applied in specific situation, ଯେତେବେଳେ ରୁଲ୍ ଆପ୍ଲାଏ କରାଯାଇଥାଏ କୌଣସି ସ୍ପେସିଫିକ୍ ସିଚୁଏସନ୍ରେ, ରୁଲ୍ସ ଆପ୍ଲାଏ ହେଲା ମାନେ ଏଇଟା କେଉଁ ମେଥଡ଼ କୁହାଯିବ ଦେଖିବା, inductive method, correlation method, incidental method approach or deductive method. ତାର ସଠିକ୍ ଆନ୍ସର୍ ଜାଣିଛନ୍ତି ଆମେ, ଯେତେବେଳେ ରୁଲ୍ ଆପ୍ଲାଏ କରାଯାଇଥାଏ ତାହାକୁ ଆମେ କ'ଣ କୁହନ୍ତି? ଡିଡକ୍ଟିଭ୍ ମେଥଡ଼, ନୁହେଁ କି? ଡିଡକ୍ଟିଭ୍ ମେଥଡ଼ କ'ଣ ହେଇଥାଏ? ସବୁବେଳେ ରୁଲ୍ ଟୁ ଏକ୍ଜାମ୍ପଲ୍ ହୋଇଥାଏ। ପ୍ରଥମେ ରୁଲ୍ କରିଦିଆଯିବ, ନିୟମ କହିଦିଆଯିବ ବା ସୂତ୍ର କହିଦିଆଯିବ, ତାପରେ ପିଲାମାନେ ଏକ୍ଜାମ୍ପଲ୍ କରିବେ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଡିଡକ୍ଟିଭ୍ ମେଥଡ଼। ଠିକ୍ ଅଛି।